ଶୁଭ ସକାଳ ପିଲାମାନେ। ଆଜିର ଏହି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟରେ ପଢ଼ିବା। ଯାହା ମୁଁ ପଢ଼େଇବି ସେସବୁକୁ ମନ ଦେଇ ଶୁଣିବା ଆଉ ମନେ ରଖିବା। ମନେ ନ ରହିଲେ ଖାତାରେ ନୋଟ୍ କରି ରଖି ପଢ଼ିବା। ଆଜିର କାଳାଂଶରେ ଆମେ ପଢ଼ିବା ପୋଷଣ କ'ଣ। ପ୍ରତିଦିନ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମେ ଓ ଆମର ଜୀବଜଗତ ବଞ୍ଚି ରହିଛି, ଯାହାଦ୍ୱାରା କି
ଆମେ ସେଇ ଖାଦ୍ୟ ଖାଇବା ପ୍ରଣାଳୀକୁ ଆମର ପୋଷଣ ବୋଲି କହୁଛେ।
ତୁମେମାନେ ଜାଣିଛ, ଆମର ଜୀବଜଗତ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଆମର ଜୀବଜଗତ ଗଠିତ।
ଆମେମାନେ ମଧ୍ୟ ଏକ ପ୍ରକାର ପ୍ରାଣୀ। ଆମେ ମଧ୍ୟ ଖାଦ୍ୟ ଖାଇ ବଞ୍ଚୁଛେ। ଆମ ପରି ଅନେକ ଜୀବଜନ୍ତୁ, ଉଦ୍ଭିଦ, ଅଣୁଜୀବମାନେ ଖାଦ୍ୟ ଖାଇକି ବଞ୍ଚୁଛନ୍ତି। ଆମର ବିଭିନ୍ନ ପ୍ରକାର ପୁଷ୍ଟିସାର ଖାଦ୍ୟ ଖାଇବା, ଆମେ ଯେମିତି ଛୋଟରୁ ବଡ଼ ହେଉଛେ, ଗଛ ସେମିତି ମଞ୍ଜିରୁ ଗଛ ହେଉଛି, ପୁଣି ସେଥିରେ ଫୁଲ ଫୁଟୁଛି, ପୁଣି ଫଳ ହେଉଛି, ପୁଣି ମଞ୍ଜି ହେଉଛି, ମଞ୍ଜି ପଡ଼ି ପୁଣି ଚାରା ହେଉଛି, ପୁଣି ସେଥିରୁ ଗଛ ହେଉଛି। ସେହିପରି ପ୍ରତ୍ୟେକ ଜୀବଜନ୍ତୁ, ଉଦ୍ଭିଦ ଓ ପ୍ରାଣୀମାନେ ସେମାନଙ୍କର
ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଇତ୍ୟାଦି ସେମାନଙ୍କର ଏହି ଜୀବନ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ? ଜୀବମାନେ ଖାଦ୍ୟ ଖାଇବା ଦ୍ୱାରା ତାଙ୍କର କ'ଣ ସୁବିଧା ହେଉଛି ନା, ଆମେ ଖାଦ୍ୟ ଖାଇବା ଦ୍ୱାରା ଆମର ଏକ ନୂଆ କୋଷ ଗଠନ ହେଉଛି ଓ ଶରୀର ମଧ୍ୟ ବୃଦ୍ଧି ହେଉଛି। କେମିତି ନା ଆମର ଉଚ୍ଚତା ବୃଦ୍ଧି ହେଉଛି, ଆମେ ଛୋଟରୁ ବଡ଼ ହେଉଛେ। ସେହିପରି ଆଉ କ'ଣ ନା କାର୍ଯ୍ୟ କରିବା ପାଇଁ ଶକ୍ତି। ଆମେ ଯେକୌଣସି ଆମେ ପାଠ ପଢ଼ୁଛେ, ଆମେ ଯଦି ଖାଦ୍ୟ ନ ଖାଇବା ଆମେ ପାଠ ପଢ଼ିପାରିବାନି। ଆମେ ଯେକୌଣସି ଆମେ କାର୍ଯ୍ୟ କଲେ ସେଥିପାଇଁ ଆମର ଶକ୍ତି ଆବଶ୍ୟକ। ସେ ଶକ୍ତି ଆମକୁ କେଉଁଥିରୁ ମିଳିଥାଏ ନା ଖାଦ୍ୟରୁ ହିଁ ଆମେ ଶକ୍ତି ପାଇଥାଉ। ଆଉ କ'ଣ ନା ଆମର ସେଇ ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତା ସହିତ ଆମେ ସୁସ୍ଥ ଜୀବନଯାପନ ମଧ୍ୟ କରିଥାଉ। ଏମିତି ଖାଦ୍ୟ ଶରୀରକୁ ପୁଷ୍ଟି ଯୋଗାଇ ମଧ୍ୟ ଜୀବିତ ରଖିବାରେ ସାହାଯ୍ୟ କରେ। ଏହିପରି ବିଭିନ୍ନ ପ୍ରକାର ଉପାଦେୟ ଆମର ଖାଦ୍ୟ ଦ୍ୱାରା ରହିଛି। ଆଉ ଗୋଟେ କ'ଣ ନା ଆମର ଜୀବର ପୋଷଣ ପାଇଁ ବିବିଧ ଉପାଦାନ ବା ବିଭିନ୍ନ ଉପାଦାନ ସବୁ ଆବଶ୍ୟକ ହୋଇଥାଏ। ସେଇ ସବୁ ଉପାଦାନକୁ ଆମର କ'ଣ କୁହାଯାଏ ନା ପୋଷକ ଦ୍ରବ୍ୟ ବୋଲି କୁହାଯାଏ। ଆଉ ସେ ପୋଷକ ଦ୍ରବ୍ୟ ବା ସେଇ ଉପାଦାନ ଗୁଡ଼ିକ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ବା ଖଣିଜ ଲବଣ, ଭିଟାମିନ୍, ଏହା ସହିତ ଆମର ଜଳ ମଧ୍ୟ ଏକାନ୍ତ ଆବଶ୍ୟକ। ଏଇ ପ୍ରତ୍ୟେକଟି ଉପାଦାନ ବିଷୟରେ ଆମେ ପୂର୍ବ କ୍ଲାସ୍ ବା ଷଷ୍ଠ ଶ୍ରେଣୀରେ ପଢ଼ିଛେ। ତାପରେ ଜୀବଜଗତର ଖାଦ୍ୟ। ଏଇ ଖାଦ୍ୟ ଅଭ୍ୟାସକୁ ନେଇ ଆମର ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସର୍ବାହାରୀ, ଶାକାହାରୀ ବା ତୃଣଭୋଜୀ ଏବଂ ମାଂସାହାରୀ ପ୍ରାଣୀ। ପ୍ରଥମେ ଆମେ ସର୍ବାହାରୀ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତାପରେ ଆମେ ଖାଉଛେ, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଆମେ ମାଛ ମାଂସ ବି ଖାଉଛେ, ଶାଗ ଭାତ ବି ଖାଉଛେ। ସେମିତି ଯେଉଁମାନେ ସବୁ ଶାକାହାରୀ ଖାଦ୍ୟ ଆଉ ମାଂସାହାରୀ ଖାଦ୍ୟ ଖାଆନ୍ତି, ସେମାନଙ୍କୁ କୁହାଯାଏ ସର୍ବାହାରୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ଗଛପତ୍ର, ଡାଳ ଏସବୁକୁ ଖାଆନ୍ତି, ସେମାନେ ସବୁ ହେଉଛନ୍ତି କ'ଣ ନା ଶାକାହାରୀ ବା ତୃଣଭୋଜୀ ପ୍ରାଣୀ। ଯେମିତି ଆମର ଗାଈ କୁଟା ନଡ଼ା ଖାଏ, ସେମିତି ହରିଣ, ଘୋଡ଼ା ଏସବୁ ଭାବରେ ହେଉଛନ୍ତି କ'ଣ ନା ଶାକାହାରୀ ପ୍ରାଣୀ। ତାପରେ ଦେଖିବା କ'ଣ ନା ମାଂସାହାରୀ ପ୍ରାଣୀ। ମାଂସାହାରୀ ପ୍ରାଣୀ କହିଲେ ଆମେ କ'ଣ ବୁଝିବା ନା ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଆମର ମାଂସାହାରୀ ପ୍ରାଣୀ କୁହାଯାଏ। ଯେମିତି ବାଘ, ଚିତାବାଘ ହେଉ ବା ସିଂହ, ଚିଲ, ସାପ, ବେଙ୍ଗ ଇତ୍ୟାଦି। ଆମର ପ୍ରତ୍ୟେକ ପ୍ରାଣୀ ବା ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେ ତୃଣଭୋଜୀ ପ୍ରାଣୀ ହୁଅନ୍ତୁ ବା ମାଂସାହାରୀ ବା ସର୍ବାହାରୀ ପ୍ରାଣୀ ହୁଅନ୍ତୁ, ସେମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତେ ଆମର ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଏଠି ଦେଖିବା, ଏଇଠି ଆମର ଦେଖନ୍ତୁ, ଏଠି ଅଛି କ'ଣ ନା ଏଠି ସବୁ ଗଛ ଗୁଡ଼ିକ ଅଛି। ଏଠି ଗଛକୁ କିଏ ଖାଇଲା ନା ଗଛ ଖାଇଲା ଗାଈ, ଗାଈ ଦେଲା ଆମର କ୍ଷୀର ଦେଲା, କ୍ଷୀରକୁ ଖାଇଲା ଆମର ମଣିଷ। ଏଠି ସେମିତି ଗୋଟେ ଡାଳ ଅଛି, ଡାଳକୁ ଖାଇଲା କିଏ ନା ଛେଳି, ଛେଳିରୁ ମାଂସ ହେଲା, ମାଂସ ଖାଇଲା କିଏ ନା ମଣିଷ। ଏଠି ସେମିତି ଏକ ଗଛ ଅଛି, ଆକୁ କିଏ ଖାଉଛି ନା ଆକୁ ଆମର କୁକୁଡ଼ା ଖାଉଛି। କୁକୁଡ଼ା ଅଣ୍ଡା ଦେଲା ବା ମାଂସ ବି, କୁକୁଡ଼ା ମାଂସ ବି ସମସ୍ତେ ଖାଉଛନ୍ତି, ତାକୁ ଖାଇଲା କିଏ ନା ମଣିଷ। ମାନେ ଏ ମଣିଷ ପ୍ରତ୍ୟକ୍ଷରେ ହେଉ ବା ପ୍ରତ୍ୟକ୍ଷ ପରୋକ୍ଷରେ ହେଉ, ସମସ୍ତେ ଆମର କିଏ ସିନା ଆମର ସେଇ ଉଦ୍ଭିଦ ଉପରେ ଆମେ ସମସ୍ତେ ନିର୍ଭର କରିକି ରହୁଛେ। ସେ ତୃଣଭୋଜୀ ହୁଅନ୍ତୁ ବା ଶାକାହାରୀ ବା ମାଂସାହାରୀ, ଯେକୌଣସି ପ୍ରାଣୀ। ଯେମିତି ଆମର ଏଠି ଗାଈ ଘାସ ଉପରେ ନିର୍ଭର କଲା, ଆମେ ଗାଈ ଉପରେ ନିର୍ଭର କଲେ। ଗାଈ ଆମର ପ୍ରତ୍ୟକ୍ଷରେ ନିର୍ଭର କଲା ଘାସ ଉପରେ, ଆମେ ପରୋକ୍ଷରେ ନିର୍ଭର କଲେ ଘାସ ଉପରେ। କାହିଁକିନା ଗାଈ ଘାସ ଖାଇଲେ ଆମକୁ କ୍ଷୀର ଦେବ, ତାପରେ ଯାଇ ଆମେ କ୍ଷୀର ଖାଇବା। ଏଇଭଳି ଭାବେ ସମସ୍ତେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ଆମର ଉଦ୍ଭିଦ ଉପରେ ନିର୍ଭର କରୁଛେ। ପ୍ରାଣୀମାନେ ଆମର ଉଦ୍ଭିଦମାନଙ୍କ ପରି ନିଜ ଖାଦ୍ୟ ନିଜେ ଖାଦ୍ୟ ପାଇଁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ଯେମିତି ଏଠି ମଣିଷ ଆମର ନିର୍ଭର କଲା ଜୀବଜନ୍ତୁଙ୍କ ଉପରେ, ଜୀବଜନ୍ତୁମାନେ ନିର୍ଭର କଲେ ଉଦ୍ଭିଦଙ୍କ ଉପରେ। ଗଛରେ ଡାଳ ହେଲେ ସେମାନେ ଖାଇବେ, ଗଛ ଉଠିଲେ ସେମାନେ ଖାଇବେ। ସେହିପରି ସେମାନଙ୍କୁ କ'ଣ କୁହାଯାଉଛି ନା, ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। କିନ୍ତୁ ଉଦ୍ଭିଦ କ'ଣ ନା, ଉଦ୍ଭିଦ ହେଉଛି ଆମର କ'ଣ ନା ସ୍ୱଭୋଜୀ ପ୍ରାଣୀ। କାହିଁକି ନା ସେ ତା'ର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେ କେମିତି କିପରି ତା'ର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଆମେ ଉଦ୍ଭିଦ ପୋଷଣରେ ପଢ଼ିବା। ପର କାଳାଂଶରେ ଆମେ ଉଦ୍ଭିଦ ପୋଷଣ ବିଷୟରେ ପଢ଼ିବା।